ଜାନୁଆରୀ 7, 1962 ମସିହାରେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ଅନ୍ତର୍ଗତ ମିର୍ଗାମୁଣ୍ଡା ଗ୍ରାମରେ ନବକିଶୋର ଦାସଙ୍କ ଜନ୍ମ ହୋଇଥିଲା। 1980 ମସିହାରେ ସେ ଛାତ୍ର ରାଜନୀତିରେ ଅଂଶଗ୍ରହଣ କରିଥିଲେ। ଏହାପରେ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ ନବ। ସେ ଜଣେ ଦୃଢ଼ ସଂଗଠକ ଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକର ଅତି ଘନିଷ୍ଠ ଥିଲେ ନବ ଦାସ। 2004 ମସିହାରେ ସେ ଝାରସୁଗୁଡ଼ାରୁ କଂଗ୍ରେସ ଟିକେଟରୁ ଲଢ଼ି ପରାସ୍ତ ହୋଇଥିଲେ। 2009 ମସିହାରେ ପୁଣି ଥରେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ପ୍ରଥମ ଥର ଭାବେ ବିଧାୟକ ହୋଇଥିଲେ ନବକିଶୋର ଦାସ। ଏହାପରଠାରୁ ସେ କେବେ ପଛକୁ ଫେରି ନାହାନ୍ତି। 2014 ମସିହାରେ ସେ ପୁଣି ଥରେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ। 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ କଂଗ୍ରେସ ମୂଳପୋଛ ହୋଇଯାଇଥିବା ବେଳେ ଏକମାତ୍ର ଜିଲ୍ଲା ଝାରସୁଗୁଡ଼ାରେ ନବଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ଗଠନ କରିଥିଲା କଂଗ୍ରେସ। 2019 ବିଧାନସଭା ନିର୍ବାଚନ ପୂର୍ବରୁ ନବକିଶୋର ଦାସ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦାନ କରିଥିଲେ। 2019 ବିଧାନସଭା ନିର୍ବାଚନରେ ନବ ଦାସ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏପରିକି ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ନବ। ପଶ୍ଚିମ ଓଡ଼ିଶାରେ ହୋଇଥିବା ଉପନିର୍ବାଚନରେ ବିଜେଡିକୁ ସଫଳତା ଆଣିଦେଇଥିଲେ ନବ ଦାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।